ରୂପନଗର ନାମରେ ଗୋଟିଏ ଗାଁ ଥିଲା। ସେ ଗାଁର ଲୋକମାନେ ଚାଷ କାମ କରି ଚଳୁଥିଲେ। ଜଙ୍ଗଲୀ ପଶୁମାନଙ୍କ ଦାଉରୁ କ୍ଷେତକୁ ରକ୍ଷା କରିବା ପାଇଁ ସେମାନେ ଜମି ପାଖରେ କୁଡ଼ିଆ ତିଆରି କରି ରାତିରେ ସେ କୁଡ଼ିଆ ଭିତରେ ରହି ନିଜ ନିଜର କ୍ଷେତକୁ ଜଗା ରଖା କରୁଥିଲେ। ଦିନେ ପାଖ ଗାଁରେ କଣ୍ଢେଇ ନାଚ ହେଉଥାଏ। ସେଦିନ ସନ୍ଧ୍ୟାରେ ଗାଁ ଲୋକମାନେ କଣ୍ଢେଇ ନାଚ ଦେଖିବାକୁ ବାହାରିଲେ।
ଆରେ ହରି, ତୁ କଣ ନାଚ ଦେଖିବାକୁ ଯିବୁନି କି? ଚାଲୁନୁ, ଆମ ସାଥିରେ ଯାଇ ଦେଖି ଆସିବୁ। ନାଚ ଦେଖି ଯିବାକୁ ମୋର ଇଚ୍ଛା ଅଛି ଯେ, ହେଲେ ଯିବି କେମିତି? ଦେଖୁଛୁ ତ ଜଙ୍ଗଲୀ ପଶୁମାନଙ୍କ ଉପଦ୍ରବ କେମିତି ଦିନକୁ ଦିନ ବଢି ଚାଲିଛି। ମୁଁ ଚାଲିଗଲେ ସେମାନେ ଯଦି ମୋ ଫସଲ ଖାଇଦେବେ, ମୋର ସବୁ ପରିଶ୍ରମ ବେକାର ହେଇଯିବ।
ଆରେ, ତୁ ଡରୁଛୁ କାଇଁ? ତୋ ଫସଲ କେହି ଖାଇବେନି ବା। ଚାଲୁନୁ, ଆମ ସାଥିରେ ଟିକେ ଦେଖି ଆସନ୍ତୁ। ଏତେ ବର୍ଷ ପରେ କଣ୍ଢେଇ ନାଚ ପଡିଛି, ଗୋଟିଏ ଦିନ ତ ଚାଲେ।
ନାଇଁ ଭାଇ, ମୁଁ ଯାଇପାରିବିନି, ମତେ କ୍ଷମା କରିବ। ତମେ ସବୁ ଯାଅ, ମୋ ଫସଲ ଛାଡି ମୁଁ କୁଆଡେ ଯିବିନି।
ହଉ ଭାଇ, ତୋ ଇଚ୍ଛା, ତତେ ଯୋଉଟା ଭଲ ଲାଗୁଛି ତୁ କର। ଆମେ ତାହେଲେ ଯାଉଛୁ। କଣ୍ଢେଇ ନାଚ ଦେଖିବାକୁ ହରିର ବହୁତ ଇଚ୍ଛା ଥିଲେ ବି ତା କ୍ଷେତକୁ ଛାଡି ସେ ଯାଇପାରୁ ନଥାଏ। ହରି ନ ଯିବାରୁ ଗାଁ ଲୋକମାନେ ଚାଲିଗଲେ। କିଛି ସମୟ ବିତିଗଲା। ହରି ଦେଖିଲା ଜଣେ ଲୋକ ତାରି ଆଡକୁ ଚାଲି ଚାଲି ଆସୁଛି।
ଭାଇ, ମୁଁ ବହୁତ ଦୂରରୁ ଆସିଛି। ଗୋଟେ ରାତି ପାଇଁ ତମ କୁଣିଆରେ ମତେ ଯଦି ଆଶ୍ରୟ ଦିଅନ୍ତ, ଭଗବାନ ତୁମର ମଙ୍ଗଳ କରନ୍ତେ।
ହରି ତା କଥା ଶୁଣି ଖୁସି ହୋଇଗଲା। ସେ ଭାବିଲା, ଏ ଲୋକଟାକୁ ଜଗେଇ ଦେଇ ନାଚ ଦେଖିବାକୁ ଚାଲିଯିବି।
ହଉ ଭାଇ, ତମେ ଏଠାରେ ଆରାମ କର, ହେଲେ ମୋ କ୍ଷେତ ଉପରେ ଟିକେ ନଜର ରଖିଥାବ। ଜଙ୍ଗଲୀ ପଶୁମାନେ ଆସିଲେ ତାଙ୍କୁ ଘଉଡ଼ାଇ ଦେବ। ମୋର ଅଳ୍ପ ଟିକେ କାମ ଅଛି, ମୁଁ ରାତି ଅଧ ବେଳକୁ ଫେରି ଆସିବି।
ହରି ଚାଲିଯିବା ପରେ ଲୋକଟି ଖଟ ଉପରେ ଶୋଇ ବିଡ଼ି ଟାଣିଲା। କିଛି ସମୟ ଟାଣିବା ପରେ ସେ ଖଣ୍ଡିଆ ବିଡ଼ିକୁ କୁଡ଼ିଆ ଭିତରେ ଫୋପାଡ଼ି ଦେଇ ନିଘୋଡ଼ ନିଦରେ ଶୋଇପଡ଼ିଲା। ଲୋକଟି ବହୁତ ବାଟ ଚାଲି ଚାଲି ଆସିଥିବାରୁ ଅଳ୍ପ ସମୟ ଭିତରେ ତାକୁ ନିଦ ହୋଇଗଲା। କିଛି ସମୟ ଭିତରେ ବିଡ଼ିଟି କୁହୁଳି କୁହୁଳି ଜଳିବା ଆରମ୍ଭ କରିଦେଲା। ଦେଖୁ ଦେଖୁ ସେ କୁଡ଼ିଆ ଘରଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଲୋକଟି ବାହାରକୁ ଆସିବା ପାଇଁ ଯେତେ ଚେଷ୍ଟା କଲା, ଆସିପାରିଲାନି। ସେ ନିଆଁରେ ପୋଡ଼ି ହୋଇ ମରିଗଲା। ରାତି ଅଧ ବେଳକୁ ଲୋକମାନେ କଣ୍ଢେଇ ନାଚ ଦେଖି ଘରକୁ ଫେରୁଥାନ୍ତି।
ଆରେ ଭାଇ, ଦେଖିଲ ଦେଖିଲ, ସେ କାହା ଘର ଜଳୁଛି?
ଲୋକମାନେ ଦୌଡ଼ା ଦୌଡ଼ି ହୋଇ ହରିର କୁଡ଼ିଆ ପାଖକୁ ଗଲେ। ଆରେ, ତା ଭିତରେ ହରିର ଅବସ୍ଥା କଣ ହେଲା? କିଏ ଯାଇ ଦେଖ ବା।
ତାର ତ ବେଳା ଖରାପେ, କିଏ କଣ କରିବ? ଆମେ ତାକୁ ଡାକୁଛୁ ଚାଲେ, ସିଏ ତ ରାଜି ହେଲାନି।
ସେମାନଙ୍କ ଭିତରୁ ଜଣେ ଲୋକ ସେଠାରେ ପଡ଼ିଥିବା ଗୋଟେ ବାଉଁଶ ଉଠାଇ ଜଳୁଥିବା ନିଆଁକୁ ଖେଳେଇବାରୁ ଜାଣିପାରିଲା କେହି ଜଣେ ପୋଡ଼ି ହୋଇ ମରିଯାଇଛି।
ଆହା, ହରି ଆଉ ନାହିଁ, ବିଚରା ପୋଡ଼ି ହେଇ ମରିଗଲା ରେ।
ଆରେ, ଅନେଇଛ କଣ ବା? ତା ଲାଶକୁ ଧରି ଚାଲ, ଅନ୍ତିମ ସଂସ୍କାର କରିଦବା। ବିଚରା ହରିର କେହି ନାହାନ୍ତି।
ହଁ, ଠିକ କହିଛ, ଚାଲ ତା ଅନ୍ତିମ ସଂସ୍କାର ସାରିଦବା, ତା ଆତ୍ମାକୁ ଶାନ୍ତି ମିଳିବ।
ଲୋକମାନେ ସେଇ ରାତିରେ ଅଧା ଜଳା ଲୋକଟିର ଶବକୁ ନେଇ ଶ୍ମଶାନକୁ ଚାଲିଗଲେ ଆଉ ତାର ଅନ୍ତିମ ସଂସ୍କାର କରି ଘରକୁ ଫେରିଆସିଲେ। ରାତି ପାହିବାକୁ ଅଳ୍ପ ସମୟ ବାକି ଥାଏ। ହରି କଣ୍ଢେଇ ନାଚ ଦେଖି ଘରକୁ ଫେରୁଥାଏ। ସେ ତା କ୍ଷେତ ପାଖକୁ ଆସି ଦେଖିଲା ତା କୁଡ଼ିଆଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ହରି ମନେ ମନେ ସେ ଲୋକଟି ଉପରେ ବହୁତ ରାଗିଲା।
ମୁଁ ଏବେ କଣ କରିବି? ଏ ଲୋକଟା ମୋ କୁଡ଼ିଆରେ ନିଆଁ ଲଗେଇ ଦେଇ ଚାଲିଗଲା। ଏ ଯୁଗରେ କାହାକୁ ବିଶ୍ୱାସ କରିବ? ଛାଡ, ଯାହା ତ ହବା କଥା ହେଇଗଲା। ମତେ ଆଉ ଗୋଟିଏ କୁଡ଼ିଆ ତିଆରି କରିବାକୁ ପଡିବ। ଆଜିଠାରୁ ଆଉ କାହାକୁ ସେ କୁଡ଼ିଆରେ ପୁରେଇବିନି। ହଉ, ଏବେ ସକାଳ ହେଇଯିବ, ଯାଉଛି ଗାଧେଇ ପଡି ପଖାଳ ଗଣ୍ଡେ ଖାଇଦେଇ ଆସିବି।
ଏ କଥା ଭାବି ହରି ଗାଁ ଭିତରକୁ ଗଲା। ସେ ଦେଖିଲା ତା ଘର ସାମ୍ନାରେ ଲୋକମାନେ ଚୁପଚାପ ହୋଇ ବସିଛନ୍ତି। ହରି ବୁଝିପାରିଲାନି ତା ଦୁଆରେ ଏମାନେ କାହିଁକି ବସିଛନ୍ତି। ହରି ଚାନ୍ଦିନୀ ପାଖରେ ଗୋଟେ ଗଛ ପାଖକୁ ଯାଇ ଜଣେ ଲୋକକୁ ପଚାରିଲା,
ଏ ଭାଇ, ହେ ଭାଇ, ଏ କଣ ହେଇଛି କି?
ହରିକୁ ଦେଖି ଲୋକମାନେ ଚମକି ପଡ଼ିଲେ।
ଭୂତ, ଆରେ ଆରେ, ଭୂତ ଆସିଗଲା!
ଭୂତ? କୋଉଠି ଭୂତ?
ଭୂତ, ଭୂତ ଆସିଗଲା! ମାର, ମାର, ଭୂତ ଆସିଗଲା! ମାର, ମାର, ଭୂତ ଆସିଗଲା! ମାର!
ଗାଁ ଲୋକମାନେ ହରିକୁ ଭୂତ ଭାବି ଠେଙ୍ଗା ବାଡ଼ି ଧରି ମାରିବା ପାଇଁ ଗୋଡ଼ାଇଲେ। ହରି ଜୀବନ ବିକଳରେ ସେଠାରୁ ଦୌଡ଼ିବାକୁ ଲାଗିଲା। ହରି ସେଠାରୁ ଦୌଡ଼ି ଦୌଡ଼ି ଯାଇ ଗୋଟେ ଗଛ ଆଢୁଆଳରେ ଲୁଚିଗଲା। ଗାଁ ଲୋକମାନେ ତାକୁ ଖୋଜାଖୋଜି କଲେ, ନ ପାଇବାରୁ ଘରକୁ ଫେରିଗଲେ। କିନ୍ତୁ ହରି ଏ ପର୍ଯ୍ୟନ୍ତ ବୁଝିପାରୁନଥିଲା ଏ ଲୋକମାନେ ତାକୁ କାହିଁକି ମାରିବା ପାଇଁ କହୁଛନ୍ତି। ହରି ଭାବିଲା, ବୋଧେ ରାତି ହୋଇଥିବାରୁ ଏମାନେ ତାକୁ ଭୂତ ଭାବି ଗୋଡ଼ାଉଛନ୍ତି। ସକାଳ ହେଲେ ଗାଁକୁ ଯାଇ ସବୁ କଥା କହିବି। ଧୀରେ ଧୀରେ ସକାଳ ହୋଇ ଆସିଲା। ହରି ଘରକୁ ଯିବା ପାଇଁ ବାହାରିଲା। କିଛି ବାଟ ଯିବା ପରେ ସେ ଦେଖିଲା, ତାଙ୍କ ଗାଁର ରାଧୁଆ ମଉସା ଝାଡ଼ା ଯିବା ପାଇଁ ବରଗଛ ଆଡ଼କୁ ଯାଉଛନ୍ତି। ହରି ଭାବିଲା, ରାଧୁଆ ମଉସାଙ୍କୁ ଯାଇ ପଚାରିଲେ ସବୁ କଥା ଜଣା ପଡ଼ିବ। ହରି ରାଧୁଆ ମଉସାଙ୍କ ପାଖକୁ ଗଲା।
ଏ ମଉସା, ଟିକେ ଶୁଣିବ କି? ଏ କଣ ହେଇଛି କି? ଏ ଗାଁ ଲୋକମାନେ ମୋ ଉପରେ କାହିଁ ରାଗୁଛନ୍ତି? ଏ ଭୂତ, ଭୂତ, ରକ୍ଷା କର! ଆରେ ମତେ ବଞ୍ଚାଅ!
ରାଧୁଆ ମଉସା ଭୂତ ଭୂତ କହି ସେଠାରୁ ଦୌଡ଼ିବାକୁ ଲାଗିଲେ।
ଏ କଣ ହେଇଛି? ଏ ମୁଁ ତ କାହିଁ କିଛି ବୁଝିପାରୁନି। ଏ ଲୋକମାନେ କାହିଁ ମତେ ଭୂତ ଭାବୁଛନ୍ତି?
ହରି ଦେଖିଲା, ଗାଁ ଲୋକମାନେ ଠେଙ୍ଗା ବାଡ଼ି ଧରି ତାରି ଆଡ଼କୁ ଆସୁଛନ୍ତି। ଗାଁ ଲୋକମାନେ ଠେଙ୍ଗା ବାଡ଼ି ଧରି ଆସୁଥିବାର ଦେଖି ହରି ଗୋଟେ ଗଛ ଉପରକୁ ଚଢିଗଲା।
ଆରେ କୁଆଡେ ଗଲା? ସିଏ ତ ଏଇଠି ଠିଆ ହେଇଥିଲା। ଏ ମଉସା, ତମେ ସେ ହରିକୁ ଏଇଠି ଦେଖିଥିଲଟି? ହେଲେ କୁଆଡେ ଚାଲିଗଲା, ମୁଁ କାହିଁ କିଛି ବୁଝିପାରୁନି। ଆରେ ବଡ ଅଜବ କଥା, ଯାହା ଜଣା ପଡୁଛି ମୁଁ ତ ଏଠୁ ଆଉ ବାହାରି ପାରିବିନି। ଏ କଣ କରିବି? ଭାବୁଛି ରାତି ହେଲେ ବାହାରିବି।
ହରି ସେଠାରେ ବସିଥାଏ। ଦିନ ଯାଇ ରାତି ହେଲା। ରାତି ଅଧ ବେଳକୁ ଡରି ଡରି ଗଛରୁ ଓହ୍ଲାଇ ଗାଁ ଭିତରକୁ ଯିବା ପାଇଁ ବାହାରିଲା। ସେ ଦେଖିଲା, ତା ଭାଇ ଚାନ୍ଦିନୀ ଉପରେ ବସିଛି। ହରି ସେ ଚାନ୍ଦିନୀ ପାଖରେ ଥିବା ଗୋଟେ ଗଛ ଆଢୁଆଳରେ ଠିଆ ହୋଇ ତା ଭାଇକୁ ପଚାରିଲା,
ଭାଇ, ତମେ ଡରନି, ମୁଁ ଭୂତ ନୁହଁ। ହେ ଭଗବାନ, ଭୂତ! ଆରେ ଆରେ ଆରେ, ତୁ କଣ ଚାହୁଁଛୁ? ତୁ କାହିଁ ଆମ ପଛରେ ପଡିଛୁ? ଭୂତ! ଆରେ କିଏ କୋଉଠି ଅଛରେ, ଧାଇଁ ଆସ, ଭୂତ ଆସିଗଲା।
ତା ଭାଇ ଏତେ ଜୋରରେ ପାଟି କଲା ଯେ ଗାଁ ଲୋକଙ୍କର ନିଦ ଭାଙ୍ଗିଗଲା। ଲୋକମାନେ ଠେଙ୍ଗା ବାଡ଼ି ଧରି ଆସୁଥିବାର ଦେଖି ହରି ବହୁତ ଡରିଗଲା ଆଉ ସେଠାରୁ ଦୌଡ଼ିବାକୁ ଲାଗିଲା। ହରିର ଭୂତ ବାହାରୁଥିବା କଥା ଭାବି ଗାଁରେ କୋକୁଆ ଭୟ ଖେଳିଗଲା। ଲୋକମାନେ ଏକୁଟିଆ ବାହାରକୁ ଆସିବାକୁ ଡରିଲେ। ଭୂତ ଭୟରେ ଲୋକମାନେ କାମଧନ୍ଦା କରିବା ଛାଡ଼ିଦେଲେ।
ହଁ, ଆଉ କେଇଟା ଦିନ ତ ଟିକେ ଜଗିଦେଲେ ସବୁ ଠିକ ହେଇଯିବ। ତା ସୁଧ ଘରଟା ସରିଗଲେ ସିଏ ଆଉ ଦେଖା ଦବନି, ତା ଆତ୍ମାକୁ ଶାନ୍ତି ମିଳିଯିବ।
ସେଦିନ ସନ୍ଧ୍ୟାରେ ହରିର ଭାଇ ହାଣ୍ଡିରେ ଖାଦ୍ୟ ପଦାର୍ଥ ଧରି ତା କ୍ଷେତ ପାଖରେ ନେଇ ରଖିଦେଲା।
ତୋର ଯାହା ଦରକାର ତୁ ନେଇଯା, ହେଲେ ଆମ ପିଛା ଛାଡ଼ିଦେ। ଆମକୁ ତୁ ଆଉ ଦେଖା ଦେ ନା ରେ। ଏ ଗାଁ ଛାଡି ଚାଲିଯା, ତୋ ପାଇଁ ଆମେ ବହୁ କଷ୍ଟ ପାଇଲାଣୁ।
ହରି ଏପରି କଥା ଶୁଣି ମନ ଦୁଃଖ କଲା। ସେ ବୁଝିପାରୁନଥିଲା ଏ ଲୋକମାନେ ଏପରି ବ୍ୟବହାର କାହିଁକି କରୁଛନ୍ତି। ହରିର ମନେ ପଡ଼ିଲା ତାର ଗୋଟେ ସାଙ୍ଗ ପାଖ ଗାଁରେ ରହୁଛି। ସେ ସ୍ଥିର କଲା ତା ସାଙ୍ଗ ମଦନ ପାଖକୁ ଯାଇ ସବୁ କଥା କହିବ। ସେଦିନ ରାତିରେ ହରି ତା ସାଙ୍ଗ ମଦନ ପାଖକୁ ଯିବା ପାଇଁ ବାହାରି ପଡ଼ିଲା। କିଛି ବାଟ ଯିବା ପରେ ପହଞ୍ଚିଲା ମଦନ ପାଖରେ।
ଭୂତ! ଆରେ ଆରେ ଆରେ, ଭୂତ! ଆରେ କିଏ ଅଛ ରେ? ଭୂତ, ଭୂତ! ଆରେ ମଦନ, ମୋ କଥାଟା ଆଗ ଶୁଣୁ, ତୁ ଡର ନା। ଆରେ ମୁଁ ଭୂତ ନୁହଁରେ, ତୋ ସାଙ୍ଗ ହରି। ତୁ କଣ ମତେ ଚିହ୍ନି ପାରୁନୁ କିରେ? ତୁ ତ ମରି ଯାଇଥିଲୁ, ଭୂତ ହେଇକି ଏଠି କେମିତି ଆଇଛୁ?
ସେଦିନ ହରି ତା ସାଙ୍ଗ ମଦନ ଆଗରେ ସବୁ କଥା କହିଲା। ହରି ବଞ୍ଚିଥିବା କଥା ଶୁଣି ମଦନ ବହୁତ ଖୁସି ହେଲା। ସେଇ ରାତିରେ ଦୁଇ ସାଙ୍ଗ ଶଗଡ଼ରେ ବସି ରୂପନଗର ଗାଁରେ ଆସି ପହଞ୍ଚିଲେ। ମଦନ ସହିତ ହରିକୁ ଦେଖି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ମଦନ ଗାଁ ଲୋକମାନଙ୍କୁ ସବୁ କଥା ଜଣାଇଲା। ଗାଁ ଲୋକମାନେ ନିଜର ମୂର୍ଖତା ପାଇଁ ହରି ପାଖରେ ଦୁଃଖ ପ୍ରକାଶ କଲେ।